ସମ୍ ହସ୍ପିଟାଲକୁ ସରକାରୀ ଅନୁଗ୍ରହ ଓ ଅନୁକମ୍ପାର ଆଉ ଏକ ପ୍ରମାଣ ଲାଗିଛି ଓଟିଭି ହାତରେ। ସମ୍ ହସ୍ପିଟାଲ ବିଲ୍ଡିଂ ପାଇଁ ନଥିଲା ପରିବେଶ ମଞ୍ଜୁରୀ। 2013 ଅକ୍ଟୋବରରୁ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ। ତେବେ କାର୍ଯ୍ୟାନୁଷ୍ଠାନ ତ ହେଲାନି, ବରଂ ସବୁ ଆଇନକୁ ଉଲ୍ଲଂଘନ କରି ସମ୍ ହାସଲ କରିଥିଲା ହସ୍ପିଟାଲ ଲାଇସେନ୍ସର ନବୀକରଣ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏ ହେଉଛି ପରିବେଶ ବିଭାଗର ନିର୍ଦ୍ଦେଶକଙ୍କ ଚିଠି। ସୋଆର ସଭାପତି ମନୋଜ ନାୟକ ଘାଟିକିଆର 5ଟି ପ୍ଲଟରେ ନିର୍ମାଣ କରିଥିବା ହସ୍ପିଟାଲ ପାଇଁ ପରିବେଶ ମଞ୍ଜୁରୀ ନେଇନଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି ପରିବେଶ ବିଭାଗର ନିର୍ଦ୍ଦେଶକ। 41,838 ସ୍କୋୟାର ଫୁଟ ଅଞ୍ଚଳରେ ହୋଇଥିବା ନିର୍ମାଣ 2006ର ଇଆଇଏ ବିଜ୍ଞପ୍ତି ଓ ଇପି ଆକ୍ଟ 1986କୁ ଉଲ୍ଲଂଘନ କରୁଥିବା ଦର୍ଶାଯାଇଛି। ତେବେ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫାୟାର ସେଫ୍ଟି, ଅକୁପାନ୍ସି ସାର୍ଟିଫିକେଟ୍ ଓ ବିନା ପରିବେଶ ମଞ୍ଜୁରୀରେ ଚାଲିଥିଲା ସମ୍ ହସ୍ପିଟାଲ। ତଥାପି ଖୋଦ୍ ଜିଲ୍ଲାପାଳ ଜୁଲାଇ 7ରେ ସମର ଲାଇସେନ୍ସକୁ ନବୀକରଣ କରିଥିଲେ। ଏବେ ସମର ସବୁ ବେଆଇନ କାମ ଜଣାପଡ଼ିବା ପରେ ଜିଲ୍ଲାପାଳ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି। ସମର ଲାଇସେନ୍ସ ବାତିଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ କେଉଁ ପରିସ୍ଥିତିରେ ସେ ନବୀକରଣ ପାଇଁ ପଦକ୍ଷେପ ନେଲେ, ତାହା 3 ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସମର ବେଆଇନ କାମକୁ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ ପ୍ରୋତ୍ସାହନ ଦେଉଥିଲେ? ଖୋର୍ଦ୍ଧା ଜିଲ୍ଲାପାଳ ଓ ଡିଏମ୍ଇଟିଙ୍କର ଭୂମିକା କ'ଣ କିଛି ନଥିଲା?
ଯେତେବେଳେ ଇନଭେଷ୍ଟିଗେସନ କରାଯିବ, କଲେକ୍ଟର ବି ରେସ୍ପନ୍ସିବୁଲ ରହିବେ। DMET definitely is an authority to issue and licence. ସେଇ ହିସାବରେ ଡିଏମ୍ଇଟି ହେଉଛନ୍ତି ଆକ୍ଚୁଆଲ ଅଥରିଟି, ମେଡିକାଲ ର ହେଡ୍ ହିସାବରେ ସେ ହେଉଛନ୍ତି ଅଥରିଟି। ସେଇ ହିସାବରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ କରିବା ଅଛି, ଡିଏମ୍ଇଟି ଏଗେନଷ୍ଟ ହିଁ କରିବା କଥା।
ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଡିଏମ୍ଇଟିକୁ ତ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ଯାହାଙ୍କ ଇଙ୍ଗିତରେ ଏସବୁ କଥା ଚାଲିଥିଲା, ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଖାଲି ମନ୍ତ୍ରୀକୁ ବିଦା କରିଦେଇ ରହିଲେ, ସ୍ୱାସ୍ଥ୍ୟ ସଚିବଙ୍କ ଉପରେ କିଛି ଆକ୍ସନ ହେଲା ନାହିଁ, କୌଣସି ଜିଲ୍ଲାପାଳଙ୍କ ଉପରେ ହେଲା ନାହିଁ।
ଇନକ୍ୱାରି ଆରମ୍ଭ ହୋଇଛି। ପ୍ରଥମ ସିଡିଏମ୍ଓ ଆସିବେ ଏବଂ ଇନକ୍ୱାରି ଭିତରେ ଯେଉଁ ଯେଉଁ ଲୋକ ତା ଦେହରେ ସମ୍ପୃକ୍ତ ଥିଲେ ଇଏ କାର୍ଯ୍ୟରେ ବା ଯେଉଁ ଦାୟିତ୍ୱରେ ଥିଲେ ଏବଂ ତା ଦାୟିତ୍ୱର ଅବହେଳା ହେଇଥିବ, ନିଶ୍ଚିତ ଭାବରେ ତାଙ୍କୁ ସୋକଜ କରାଯିବ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ National Accreditation Board for Hospital and Health Care Provider ବା ଏନ୍ଏବିଏଚ୍ ସମର ସ୍ୱୀକୃତିକୁ ନବୀକରଣ କରିନାହିଁ। ଜୁନ୍ 22ରୁ ଏହି ସ୍ୱୀକୃତି ସରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ସମର ସରକାରୀ ଅନୁବନ୍ଧିତ କଥା ଉଠାଇଥିଲେ। ଏକଥା ବି କହିଥିଲେ, ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ସେ ଅପେକ୍ଷା କରିବେ।
This is an empaneled hospital. So that means, in a way, the government is recommending for medical treatment of taking the services of this hospital. The state government should take appropriate action.
ଏବେ ରାଜ୍ୟ ନିଜ ଅନୁମୋଦିତ ହସ୍ପିଟାଲ ତାଲିକାରୁ ସମକୁ ବାଦ୍ ଦେଇଥିଲେ ବି କେନ୍ଦ୍ର ସିଜିଏସ୍ରୁ ଏହାକୁ ବାଦ୍ ଦେଇନାହିଁ। ବିଜେଡି ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛି।
ତ କେନ୍ଦ୍ର ସରକାର କଥା ମୋତେ ନ ପଚାରି ଯେ ଧର୍ମେନ୍ଦ୍ର ବାବୁକୁ ପଚାରିଲେ ବେଟର ହେବ। ଏବଂ କେନ୍ଦ୍ର ଯେଉଁଟା ଆସିକି ଆମକୁ ତ ତାଗିଦ କଲେ ପଦକ୍ଷେପ ନେବା ପାଇଁ, ତାଙ୍କ ତରଫରୁ ଯେତେବେଳେ ଖିଲାପ ହେଉଛି, ନିଶ୍ଚିତ ଭାବରେ ସେ ପ୍ରତି ଉତ୍ତର ଦେବା ଦାୟିତ୍ୱ ତାଙ୍କର। ନହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।